ଦର୍ଶକ ବନ୍ଧୁ, କିଛି ନା କିଛି ପ୍ରସଙ୍ଗ ଏବେ ମାଳଦ୍ୱୀପରେ ଦେଖିବାକୁ ମିଳୁଛି। ମାଳଦ୍ୱୀପର ରାଷ୍ଟ୍ରପତି ମୁଇଜୁ ଯେମିତି ଭାରତ ବିରୋଧରେ ଯେତେ ମାତ୍ରାରେ କାର୍ଯ୍ୟ କରି ହେଲା, ସେତିକିକୁ ସମ୍ପାଦିତ କରିବେ। ଏଇଥିପାଇଁ ସେ ମାଳଦ୍ୱୀପର ରାଷ୍ଟ୍ରପତି, ଏହା ଅପାତିତ ପ୍ରମାଣ କରିବାରେ କୌଣସି ଗୋଟିଏ ଦୃଷ୍ଟାନ୍ତକୁ ସେ ବାଦ ଦେଉନାହାନ୍ତି। ଘଟଣାର ଯଦି ମୂଳକୁ ଯିବା, ତାହେଲେ ପ୍ରଥମେ ଏପରିକି ବିପକ୍ଷୀ ଦଳ ଥିବାବେଳେ ମୁଇଜୁଙ୍କର ଦଳର ରଣନୀତି ଥିଲା କି ସେମାନେ ଯଦି କ୍ଷମତାକୁ ଆସିବେ, ତାହେଲେ ଭାରତକୁ ମାଳଦ୍ୱୀପରୁ ସମ୍ପୂର୍ଣ୍ଣ ପଛକୁ ହଟେଇ ଦେଇ ଚୀନକୁ ଅଗ୍ରାଧିକାର ଭିତ୍ତିରେ ମାଳଦ୍ୱୀପକୁ ପଶିବାର ସୁଯୋଗ ଦେବେ। ମୁଇଜୁ ବିପକ୍ଷୀ ଦଳରେ ଥିଲାବେଳେ ମାଳଦ୍ୱୀପର ସରକାର ଚଳାଉଥିଲେ ଇବ୍ରାହିମ ସାଲେ, ଯିଏକି ଭାରତର ପରମ ମିତ୍ର ଥିଲେ। ସାଲେଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ଦେବା ପାଇଁ, ମାଳଦ୍ୱୀପବାସୀଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ଦେବା ପାଇଁ ଭାରତ ସରକାର ତରଫରୁ ଅନେକ ଗୁଡ଼ିଏ ଉପହାର ମଧ୍ୟ ଦିଆଯାଇଥିଲା। ଏଥିମଧ୍ୟରୁ ଡୋର୍ନିୟର ଏୟାରକ୍ରାଫ୍ଟ ହେଉଛି ଅନ୍ୟତମ। ଏହା ମାଳଦ୍ୱୀପ ଅଧିବାସୀମାନଙ୍କ ପାଇଁ ଏକ ଏୟାର ଆମ୍ବୁଲାନ୍ସ ଭଳି କାର୍ଯ୍ୟ କରୁଥିଲା ଏବଂ ନିକଟରେ ଏକ ବାଳକର ମୃତ୍ୟୁ ଏହି ଏୟାର ଆମ୍ବୁଲାନ୍ସର ସେବା ନ ପାଇବାରୁ ହୋଇଛି ବୋଲି ଯେଉଁଭଳି ଭାବରେ ମାଳଦ୍ୱୀପର ଗଣମାଧ୍ୟମ ସମେତ ଭାରତର ଗଣମାଧ୍ୟମ ମାନେ ଏହି ଖବରକୁ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲେ, ଏଥିରେ ମୁଇଜୁଙ୍କର ହୀନମନ୍ୟତା ହିଁ ସାମ୍ନାକୁ ଆସିଥିଲା। ଯେତେବେଳେ ଏହି ବାଳକଟିକୁ ଅତ୍ୟଧିକ ଚିକିତ୍ସାର ଆବଶ୍ୟକତା ଥିଲା, ସେତେବେଳେ ମାଳଦ୍ୱୀପରେ ଭାରତର ଡୋର୍ନିୟର ଏୟାରକ୍ରାଫ୍ଟ ଥିବା ସତ୍ତ୍ୱେ ମୁଇଜୁ ଏଥିରେ ଏହି ବାଳକକୁ ପଠାଇ ଚିକିତ୍ସା କରିବା ପାଇଁ ସପକ୍ଷରେ ନଥିଲେ। ବରଂ ଏହା ପରେ ପରେ ଆହୁରି ମଧ୍ୟ ଏକ ନିୟମ କରିଦେଲେ କି ଭାରତର ବିମାନକୁ ବ୍ୟବହାର କରିବା ପୂର୍ବରୁ ରାଷ୍ଟ୍ରପତିଙ୍କର ଆପାତତଃ ମଞ୍ଜୁରୀ ନେବାର ଆବଶ୍ୟକତା ରହିଛି। ତେଣୁ ପ୍ରଥମରୁ ହିଁ ଭାରତର ଯେଉଁ 75ରୁ 80 ଜଣ ସୈନିକ ଏହି ବିମାନ ପରିଚାଳନା, ଏହାର ମେଣ୍ଟେନାନ୍ସ, ଏହାର ରିପେୟାରିଂ ଆଦି ଇତ୍ୟାଦିରେ ଦାୟିତ୍ୱ ବହନ କରୁଥିବା ମୁଇଜୁ ଏବେ ନାପସନ୍ଦ କରି ଏମାନଙ୍କୁ ଯଥାଶୀଘ୍ର ଭାରତ ଫେରିଯିବା ପାଇଁ କହିଛନ୍ତି। କେବଳ ଏତିକିରେ ମୁଇଜୁଙ୍କର କାରବାର ସୀମିତ ନଥିଲା। ରାଷ୍ଟ୍ରପତି ହେବା ପରେ ଟର୍କି ଗମନ କରିଥିଲେ। ସେଠାରେ ସରକାରଙ୍କ ସହ କଥାବାର୍ତ୍ତା କରି ମାଳଦ୍ୱୀପ ପାଇଁ ଡ୍ରୋନ୍ ଖରିଦ କରିବାର ମଧ୍ୟ ଏକ ପ୍ରକାରର ଚୁକ୍ତି କରିଛନ୍ତି ମୁଇଜୁ। ଏହାପରେ ପରେ ତାଙ୍କର ଚୀନ ଗସ୍ତ ହୋଇଥିଲା ଏବଂ ଚୀନକୁ ଏକ ପ୍ରକାରର ମାଳଦ୍ୱୀପର ପର୍ଯ୍ୟଟନ ବିକାଶରେ ଭାଗିଦାରୀ ହେବାକୁ ମଧ୍ୟ ମୁଇଜୁ ପ୍ରସ୍ତାବ ଦେବା ପାଇଁ ଭୁଲି ନଥିଲେ। ଯେଉଁଠି ସର୍ବାଧିକ ଭାରତୀୟ ପର୍ଯ୍ୟଟକ ହିସାବରେ ମାଳଦ୍ୱୀପ ଗସ୍ତ କରିଥାନ୍ତି, ସେଠାରେ ଭାରତୀୟମାନଙ୍କୁ ଗୁରୁତ୍ୱ ନ ଦେଇ ମୁଇଜୁ ଚିନି ପର୍ଯ୍ୟଟକମାନେ ବିଶେଷ ମାତ୍ରାରେ ମାଳଦ୍ୱୀପ ଆସନ୍ତୁ, ଆପାତତଃ ଚିନି ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଥିବା ଜଣାପଡ଼ିଥିଲା। ଏବେ ଆଉ ଏକ ବଡ଼ ଦୁଃସମ୍ବାଦ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସୁଛି। ତାହା ହେଲା କି ଯେତେବେଳେ ବି ଆପଣ ମନେ ରଖିଥିବେ, ଭାରତ କୌଣସି ନା କୌଣସି ମିସାଇଲକୁ ପରୀକ୍ଷଣ କରେ, ଯେମିତିକି ଅଗ୍ନି 5 ହେଲା, ଅଗ୍ନି ସିରିଜ ହେଲା ବା ଅନ୍ୟାନ୍ୟ ମିସାଇଲର ପରୀକ୍ଷଣ ହୁଏ, ଠିକ୍ ସେତିକି ବେଳେ ଚୀନର ଏକ ଗୋଇନ୍ଦା ଜାହାଜ ଆସି ଲାଗେ ଶ୍ରୀଲଙ୍କାର ହମ୍ବନ୍ତୋଟା ବନ୍ଦରରେ। ହମ୍ବନ୍ତୋଟା ବନ୍ଦର ତ 99 ବର୍ଷ ପାଇଁ ଚୀନ ହାତରେ ରହିଛି ଲିଜ୍ ଆକାରରେ। ଶ୍ରୀଲଙ୍କା ଋଣ ଆଣି ପରିଶୋଧ ନ କରିପାରିବାରୁ ବାଧ୍ୟ ହୋଇ ଚୀନ ହମ୍ବନ୍ତୋଟା ବନ୍ଦରକୁ ଜବରଦସ୍ତି ମାଡ଼ି ବସିଥିଲା। ଏହି ହିସାବରେ ଏଠାକୁ ଚିନି ଜାହାଜ ଆସିବାରେ କୌଣସି ଅସୁବିଧା ହିଁ ନଥିଲା ଆଉ ଏହାକୁ ପ୍ରତିରୋଧ କରିବାର କ୍ଷମତା ବି ଶ୍ରୀଲଙ୍କା ସରକାରଙ୍କର ନଥିଲା। ତେଣୁ ଲଗାତାର ଭାବରେ ବହୁବାର ନିଜର ଜାହାଜକୁ ଗବେଷଣା କରୁଥିବା ଜାହାଜ ଦର୍ଶାଇ ଚୀନ ଗୋଇନ୍ଦା ଜାହାଜ ରୂପରେ ଶ୍ରୀଲଙ୍କାର ହମ୍ବନ୍ତୋଟା ବନ୍ଦରକୁ ଲଗାତାର ପଠାଉଥିଲା। ଏଠାରେ ଥାଇ ସେ ଭାରତର ଗତିବିଧିକୁ ନଜର କରିବ ଏବଂ ତଥ୍ୟ ସଂଗ୍ରହ କରିବ। ଏହା ଛଡ଼ା ଭାରତ ମହାସାଗରର ସମୁଦ୍ରର ଚଟ୍ଟାଣରେ ରହିଥିବା ମୂଲ୍ୟବାନ କୋବାଲ୍ଟ ଏବଂ ନିକେଲ ଭଳି ଧାତୁକୁ କେମିତି ନିଷ୍କାସନ କରାଯିବ, କେଉଁ କେଉଁଠି ଏହାର ଭଣ୍ଡାର ରହିଛି ଆଦି ଇତ୍ୟାଦିର ସନ୍ଧାନ କରିବା ମଧ୍ୟ ଏହାର ଅନ୍ୟତମ ପ୍ରମୁଖ ବିଷୟ ଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ଭାରତର ଚାପରେ ପଡ଼ି ଶ୍ରୀଲଙ୍କା ସରକାର ଚିନି ଜାହାଜକୁ ମନା କରିଦେଇଥିବା ବେଳେ ମୁଇଜୁ କିନ୍ତୁ ଏହି ଜାହାଜକୁ ମାଳଦ୍ୱୀପ ଆସିବା ପାଇଁ ଏକ ପ୍ରକାରର ପ୍ରସ୍ତାବ ଦେଇଛନ୍ତି ବା ସବୁଜ ସଂକେତ ଦେଇଛନ୍ତି। ଏନେଇ ଚାଇନା ସରକାରଙ୍କର ବିଦେଶ ମନ୍ତ୍ରୀ ମାଳଦ୍ୱୀପ ଗସ୍ତରେ ମଧ୍ୟ ଯାଇଥିଲେ ଏବଂ ଏନେଇ ଚାଇନା ଏବଂ ମାଳଦ୍ୱୀପର ଏକ ପ୍ରକାରର କଥାବାର୍ତ୍ତା ହୋଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏବେ ମୋଟାମୋଟି ଭାବରେ ଚାଇନାର ଏହି ଗୋଇନ୍ଦା ଜାହାଜ ଶ୍ରୀଲଙ୍କାର ହମ୍ବାନ୍ତୋଟା ପରିବର୍ତ୍ତେ ମାଳଦ୍ୱୀପରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହେ ଏବଂ ଏଥିନେଇ ମାଳଦ୍ୱୀପ ସରକାର କୌଣସି ପ୍ରକାରର ପ୍ରତିରୋଧ କରିବେ ନାହିଁ, ଆପାତତଃ ଏଇ କଥା ମଧ୍ୟ ସାମ୍ନାକୁ ଆସିଛି। ଯାହାଫଳରେ ଚୀନକୁ ଆହୁରି ସୁବିଧା ହେଲା ଭାରତ ମହାସାଗରରେ ନିଜର ଗବେଷଣା ଜାରି ରଖିବାକୁ ଏବଂ ଏଥିରେ କୌଣସି ମୂଲ୍ୟବାନ ଖଣିଜ ପଦାର୍ଥ ବା ଭଣ୍ଡାର ରହିଛି କି ନାହିଁ, ଏକଥାକୁ ମଧ୍ୟ ତଲାସ କରିବାରେ ଚୀନକୁ ବିଶେଷ ଅସୁବିଧା ହେବ ନାହିଁ, ଯାହାକି କୂଟନୀତି ଦୃଷ୍ଟିରୁ, ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହୋଇ ରହିବ। ତେବେ ମାଳଦ୍ୱୀପର ଏହି ଭାରତ ବିରୋଧୀ କାର୍ଯ୍ୟକଳାପକୁ ଭାରତ ସରକାର କେତେଦିନ ବରଦାସ୍ତ କରିବେ?
କେମିତି ବରଦାସ୍ତ କରିବେ ଏବଂ କୂଟନୀତିର ପର୍ଯ୍ୟାୟରେ ଭାରତ ମାଳଦ୍ୱୀପ ସହ କେଉଁ ସମ୍ପର୍କ ସ୍ଥାପିତ କରିବ, ଆପାତତଃ ଏହାର ଏକ ସଠିକ ଖବର ହସ୍ତଗତ ହୋଇନଥିଲେ ମଧ୍ୟ ଭାରତ ସରକାର ଯେକୌଣସି ରଣନୀତି ମଧ୍ୟ ପ୍ରସ୍ତୁତ କରିଥିବେ, ଯାହା ସମୟ ଆସିଲେ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ। କାରଣ ଲଗାତାର ମାଳଦ୍ୱୀପରେ ଚୀନର ହସ୍ତକ୍ଷେପ ଭାରତ ପ୍ରତି ଆହ୍ୱାନ ସୃଷ୍ଟି ହେଉଥିବା ଦୃଷ୍ଟିକୋଣରୁ ଏହାକୁ ସମ୍ଭବତଃ ବେଶୀ ଦିନ ବରଦାସ୍ତ କରାଯାଇ ପାରିବ ନାହିଁ। ଏଭଳି ସ୍ଥିତିରେ ଆଗକୁ ଏ ମାମଲା କେଉଁ ବାଟରେ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।